ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ପୁଣି ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ରହିଛି, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏ ନିଯୁକ୍ତି ସୁଯୋଗ ଆସିଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଖବର ଆସିଥିଲା, ତା ସହିତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଖବର ଆସିଥିଲା। ଏବେ ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଖବର ଆସିଛି, ଯାହାକି ଆପଣଙ୍କର ଗ୍ରୁପ୍ ସି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। କ'ଣ ରହିଛି ପୋଷ୍ଟ ରହିଛି ନା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଏଠି ଟୋଟାଲ୍ ଉପରେ ଚାରିଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ତାହା ମଧ୍ୟ ଏଠି ଚାରିଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଟୋଟାଲ୍ ଉପରେ ତିନୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ତା ସହିତ ବୟସ ଆପଣଙ୍କର 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30/7/2022 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣମାନେ ଆବେଦନ କରନ୍ତୁ। ଏଠି କିନ୍ତୁ ପୂର୍ବ ଦୁଇ ନୋଟିଫିକେସନ୍ ପୂର୍ବରୁ ଆପଣଙ୍କୁ କୌଣସି ଚାର୍ଜେସ୍ ପଡ଼ୁନଥିଲା ଆବେଦନ କରିବା ପାଇଁ, କିନ୍ତୁ ଏଠି ଏକ୍ଜାମିନେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ଯାହାକି ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ, ଯେଉଁ ମେନସନ୍ କରୁଛି the head of 0070, ଏଇ ଯେଉଁ ଆଡ୍ରେସ୍ ମେନସନ୍ କରୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ଡିଟେଲ୍ସ ଲେଖିବାକୁ ପଡ଼ିବ। ଏବଂ SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, ପୁରା ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ଡିଟେଲ୍ସ ସିଲାବସ୍ ଆପଣଙ୍କର ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଡିଟେଲ୍ସ ସିଲାବସ୍କୁ ବୁଝିପାରିବେ। ଏବଂ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ତାହା ମଧ୍ୟ କ୍ଲିଅରଲି ଏଠି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। ଡେସ୍କ୍ରିପସନ୍ ଦେଇଦେଉଛି। ଆପଣମାନେ 100 ଟଙ୍କାର ଓରିଜିନାଲ୍ ଚାଲାଣ କପି ଏଠି ଆଟାଚ୍ କରିବେ। SC ST ପିଲାମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଚାରୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ ଆପଣଙ୍କୁ ଏବଂ ସମସ୍ତ ଡକୁମେଣ୍ଟର ମାର୍କସିଟ୍ର କପି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଡିଟେଲ୍ସ ଆପଣଙ୍କର ଏଠି ଆପଣ ଦେଖିପାରିବେ। ଡିଟେଲ୍ସ ଆପଣଙ୍କ ଡକୁମେଣ୍ଟେସନ୍ ଯାହା ଯାହା ବି ରହିଛି, ତାକୁ ଆପଣ ଦେଖିପାରିବେ। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ, ସମସ୍ତ ଡକୁମେଣ୍ଟକୁ ପଢ଼ନ୍ତୁ ଏବଂ ଆଟାଚ୍ କରନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହେ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।